ମଧ୍ୟପ୍ରଦେଶରୁ ଫେରୁଥିବା ଯୁବକ କଟକରୁ ନିଖୋଜ। ମଧ୍ୟପ୍ରଦେଶରୁ ଟ୍ରେନ୍ରେ ଘରକୁ ଫେରୁଥିବା ବେଳେ କଟକରୁ ନିଖୋଜ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଯୁବକ। ଘଟଣାକୁ 24 ଘଣ୍ଟା ପୂରି ଯାଇଥିବା ବେଳେ ଘରକୁ ଫେରି ନାହାନ୍ତି ଯୁବକ। ସେ ଘରକୁ ଫେରି ନଥିବାରୁ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ିଛି। ମିଳିଥିବା ସୂଚନା ମୁତାବକ, ଆଳି ଥାନା ରସୁଲପୁର କାଜିସାହି ଗ୍ରାମର ଅତାର ଅଲି ଖାଁ ଗତ ଶନିବାର ସକାଳ ପ୍ରାୟ 8 ଘଣ୍ଟା ସମୟରେ ମଧ୍ୟପ୍ରଦେଶରୁ ଫେରି ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରୁ କଟକ ଓଏମ୍ପି ପର୍ଯ୍ୟନ୍ତ ସେ ପରିବାରକୁ ବାରମ୍ବାର ଫୋନ୍ କରି କଥା ହେଉଥିଲେ, କିନ୍ତୁ ଦିନ ପ୍ରାୟ 10ଟା 30 ପରେ ତାଙ୍କ ମୋବାଇଲ ବନ୍ଦ ହୋଇଯାଇଥିଲା, ଯାହାଫଳରେ ପରିବାର ଲୋକ ତାଙ୍କ ସହିତ ଆଉ ଯୋଗାଯୋଗ କରିପାରିନଥିଲେ। ପରିବାର ଲୋକେ ତାଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ସୁଦ୍ଧା ସେ ଘରକୁ ଫେରି ନାହାନ୍ତି। ପରିବାର ଲୋକ କଟକ ଯାଇ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ସନ୍ଧାନ ପାଇନଥିଲେ, ଯାହାଫଳରେ ଅତାର ଅଲିଙ୍କ ପତ୍ନୀ ନଜରାନା ବିଭି ଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅପରପକ୍ଷରେ ସେ ଘରକୁ ନ ଫେରିଥିବାରୁ ଘର କାନ୍ଦବାବଳିରେ ଫାଟି ପଡ଼ିଛି। ଯଦି କେହି ତାଙ୍କ ସ୍ୱାମୀଙ୍କ ସନ୍ଧାନ ପାଆନ୍ତି, ତେବେ 7809030486 ନମ୍ବରରେ ଦୟାକରି ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି।
ମୋ ନାଁ ହେଉଛି ମହମ୍ମଦ ଇସରାର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି ବ୍ଲକ ମେଡ଼ପୁର ପଞ୍ଚାୟତର ବାସିନ୍ଦା। ଆମର ଏ ଗ୍ରାମ ହେଉଛି ରସୁଲପୁର ଗ୍ରାମ, କାଜିସାହି ବସ୍ତି। ସେ ଆମର ସନୁ ଭାଇ ଜଣେ ନାମର ଆମର ମଧ୍ୟପ୍ରଦେଶ ରହୁଥିଲେ। ସେ କାଲି ପହରଦିନ ସେ ଟ୍ରେନରେ ଯୋଗେ ଆସିଥିଲେ, ଭୁବନେଶ୍ୱର ପହଞ୍ଚିଥିଲେ। ତାଙ୍କ ଘରକୁ ସେ ଫୋନ୍ କରିଥିଲେ। ସେ ଘର ଲୋକ କହିବା କଥା ତାଙ୍କର ସେ କାଲିଠୁ ଆସିନାହାନ୍ତି, ଫୋନ୍ ଲାଗୁନାହିଁ, ସୁଇଚ୍ ଅଫ୍ ଅଛି। ଆଉ ଆମ ଗାଁ ବାଲା ବି ଭାରି ବ୍ୟସ୍ତତା ଅଛୁ, ତାଙ୍କର ଜିନିଷ ପତ୍ର ଚୋରି ନାରି ହେଇଛି, ସେ ଓମ୍ପିରୁ ଗାୟବ ହେଇଛନ୍ତି। ଆଉ ଆମ ଗାଁ ଲୋକମାନେ ସମସ୍ତେ ଆଇନର ଆଶ୍ରୟ ନେଇଛୁ। ଆଉ ଆମେ ଆଇନକୁ ସାହାଯ୍ୟ, ଆଇନ ବି ଆମେ ଭରସା ରଖିଛୁ ଯେ ଆଇନ ବି ଆମକୁ ସାହାଯ୍ୟ କରିବ ନିଶ୍ଚିତ।
ମୋ ନାଁ ହେଉଛି ନଜରାନା ବିବି। ଆମ ସ୍ୱାମୀ ନାଁ ଅଖତର ଅଲି ଖାନ। ସେ ଆସିଥିଲେ ମଧ୍ୟପ୍ରଦେଶରୁ, ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ଭୁବନେଶ୍ୱରରୁ ଫୋନ୍ ବାରମ୍ବାର କରୁଥିଲେ। ତାପରେ ଆସିଲେ ବରମୁଣ୍ଡା, ବରମୁଣ୍ଡାରୁ ଓମ୍ପି ଆସିଲେ କଟକ। କଟକରେ ବି କଥାବାର୍ତ୍ତା ହେଲା। ସେଇଠୁ କିଡ଼ନାପ୍ ତାଙ୍କୁ କରିକି କିଏ ନେଇଯାଇଛି। ଆପଣ ଦୟାକରି ଟିକେ ଆମ ଲୋକଙ୍କୁ ଆଣିଦିଅନ୍ତୁ।
ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।